ଦିନକୁ ଦିନ ଆଖି ସମସ୍ୟା ବଢ଼ିବାରେ ଲାଗିଛି। ବେଶୀ ଛୋଟ ପିଲାଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ, ଅତି କମ୍ ବୟସରେ ସେମାନେ ଚଷମା ପିନ୍ଧୁଛନ୍ତି। ତ ତାଙ୍କରି ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ମୋନାଲିସା ମହାପାତ୍ର, ଶିଶୁ ଚକ୍ଷୁ ବିଶେଷଜ୍ଞ। ଆଜି ତାଙ୍କ ସହିତ ଆଲୋଚନା କରିବା ପିଲାଙ୍କର ଆଖି ସମସ୍ୟା ବିଷୟରେ କିଛି। ମ୍ୟାଡ଼ାମ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁବା ସମୟକୁ।
ନମସ୍କାର।
ମ୍ୟାଡ଼ାମ, ମୋତେ ଆପଣ କୁହନ୍ତୁ, ଆଜି ଦିନକୁ ଦିନ ଛୁଆଙ୍କ ଭିତରେ ସେମାନଙ୍କର ଆଖି ଚଷମା ଲାଗିବ, ଏତେ ଛୋଟ ଛୋଟ ପିଲା ସେମାନେ ମୋଟା ମୋଟା ଚଷମା ପିନ୍ଧିକି, ତାର କାରଣଟା ଆପଣ କ'ଣ ବୋଲି ଭାବୁଛନ୍ତି?
ମ୍ୟାଡ଼ାମ, ଆଜିକାଲି ଆକ୍ଚୁଆଲି ପିଲାମାନଙ୍କର ଯୋଉ ସ୍କ୍ରିନ୍ ଟାଇମଟା ବଢ଼ିଯାଇଛି, ସ୍କ୍ରିନ୍ ଟାଇମ୍ ମାନେ ସେମାନେ ଘଣ୍ଟା ଘଣ୍ଟା ଧରିକି ଫୋନ୍ ଦେଖୁଛନ୍ତି କି ସେମାନେ ଲାପଟପ୍, ଟ୍ୟାବ୍ କି ଟିଭି ଦେଖୁଛନ୍ତି, ତ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍। ତ ଏଇସବୁରେ ସେମାନଙ୍କର ନିୟର ଆକ୍ଟିଭିଟି ଖାଲି ହେଉଛି। ଯୋଉ ଆଗରୁ ଛୁଆମାନେ ଯାଇକି ବାହାରେ ଖେଳୁଥିଲେ, ଆଉଟଡୋର ଆକ୍ଟିଭିଟି ଛୁଆମାନଙ୍କର ଆଜିକାଲି ଅଲମୋଷ୍ଟ ନିଲ୍ କି ବହୁତ କମିଯାଇଛି। ତ ଏଇଟା ଗୋଟେ ବହୁତ ହି ବ୍ୟାଡ୍ ଇଫେକ୍ଟ ପକଉଛି। ଆଉ ଏଇଥିରୁ ଗୋଟେ କଣ୍ଡିସନ ଷ୍ଟାର୍ଟ ହେଉଛି ଯୋଉଟା ଆମେ କହୁଛୁ ମାୟୋପିଆ। ଆପଣ ଦେଖୁଥିବେ ଛୁଆମାନଙ୍କର ଚଷମା, ପ୍ରାୟ ବହୁତ ଛୋଟ ଛୁଆଙ୍କୁ ସେମାନଙ୍କୁ ଚଷମା ଷ୍ଟାର୍ଟ ହେଇଯାଉଛି ଆଉ ସେଥିରେ ମାଇନସ୍ ପାୱାର ଲେନ୍ସ ଲାଗୁଛି। ତ ଷ୍ଟଡି କହୁଛି ଯଦି ଏଇ ରେଟ୍ରେ ବଢ଼ି ବଢ଼ି ଚାଲିବ, ତାହେଲେ 2015 ସୁଦ୍ଧା 50 ଟୁ 80% ଛୁଆମାନଙ୍କର ଚଷମା ଲାଗିଯାଇଥିବ। ଏମିତି ବି କିଛି କଣ୍ଟ୍ରି ଆଜି ବି ଅଛନ୍ତି, ଆଜିକାଲି ଟାଇମ୍ରେ ବି ସେମାନଙ୍କ କଣ୍ଟ୍ରିରେ ଅପ୍ ଟୁ 80% ଛୁଆ ଚଷମା ଲଗାଉଛନ୍ତି। ତ ସେଇଥିରୁ ଗୋଟେ ମେଜର ରିଜନ୍ ହେଉଛି ଯୋଉ ଏକ୍ସେସିଭ୍ ସ୍କ୍ରିନ୍ ୟୁଜେସ୍ ଆଉ ଆଉଟଡୋର ଆକ୍ଟିଭିଟି ନାହିଁ। ଆଉ ସେମାନଙ୍କ ଯଦି ଡାଇଟେରୀ ହାବିଟ୍ ଦେଖିବେ, ଆଜିକାଲି ଛୁଆମାନେ ସେମାନେ ଜଙ୍କ ଫୁଡ୍ ଖାଉଛନ୍ତି, ନର୍ମାଲ ଖାଦ୍ୟ ବି ଗୋଟେ ବଡ଼ ଫ୍ୟାକ୍ଟର।
ଫ୍ୟାକ୍ଟର।
ତ ବାଲାନ୍ସ ଡାଏଟ୍ ନାହିଁ, ସ୍କ୍ରିନ୍ ୟୁସେସ୍ ବଢ଼ିଯାଇଛି, ଆଉଟଡୋର ଆକ୍ଟିଭିଟି ନାହିଁ। ତ ଏଇସବୁ ମେନ୍ କାରଣ ଯୋଉଥିପାଇଁ ଆଉ ଛୁଆମାନେ ଆପଣ ଦେଖୁଥିବେ କି ରାତିରେ ଡେରି ଡେରି ପର୍ଯ୍ୟନ୍ତ ବି ସେମାନେ ମୋବାଇଲ ଦେଖୁଛନ୍ତି।
ସ୍କ୍ରିନ୍ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି।
ଅନ୍ଧାରରେ ରାତିରେ ବାକି ଘର ରୁମର ଲାଇଟ୍ ବନ୍ଦ ଅଛି ଆଉ ସେମାନେ ମୋବାଇଲ ଦେଖୁଛନ୍ତି। ତ ସେଇଟା ବି ଗୋଟେ ବହୁତ ଖରାପ ଇଫେକ୍ଟ କରେ। ଆଉ ଯଦି ଛୁଆମାନେ ପ୍ରପର ଲାଇଟିଂରେ ବି ପାଠ ପଢୁନାହାନ୍ତି, ଡିମ୍ ଲାଇଟ୍ ଅଛି, ରୁମର ଆଡିକ୍ୱେଟ୍ ଲାଇଟିଂ ନାହିଁ, ସେମାନେ ପାଠ ପଢୁଛନ୍ତି, ସେଇଟା ବି ଗୋଟେ ରିଜନ୍। ତ ସବୁଠୁ ଇମ୍ପର୍ଟାଣ୍ଟ ରିଜନ୍ ମୁଁ କହିବି ସ୍କ୍ରିନ୍ ୟୁସେସ୍। ଆଜିକାଲି ଛୋଟ ଛୁଆ ସିଏ ଖାଉନି କି ତାକୁ ଭୁଲିବାକୁ ବାପା ମା ମାନେ ଫୋନ ଧରେଇ ଦଉଛନ୍ତି, ଟିଭି ଧରେଇ ଦଉଛନ୍ତି, ଯୋଉଟା କି ଆଗରୁ ନଥିଲା।
ମା ମାନେ ଟିକେ ଟିଭି ଦେଖେଇ ଦଉଛନ୍ତି।
ଆଗରୁ ପ୍ୟାରେଣ୍ଟସ୍ ମାନେ ଏନକରେଜ କରୁଥିଲେ ଛୁଆଙ୍କୁ ବାହାରେ ଯାଇକି ଖେଳାଖେଳି କରିବାକୁ। ଆଜିକାଲି ଛୁଆମାନେ ଘର ଭିତରେ ସବୁବେଳେ ବସିକି ରହୁଛନ୍ତି ଆଉ ସ୍କ୍ରିନ୍ ୟୁଜ୍ କରୁଛନ୍ତି। ତ ସେଇଥିରୁ ହିଁ ଏଇ ପ୍ରୋବ୍ଲେମଟା ଷ୍ଟାର୍ଟ ହଉଛି। ତ ମାୟୋପିଆ ଆଗରୁ ବି ଥିଲା, ସେଇ ପ୍ରୋବ୍ଲେମ ଏମିତି ନୂଆ ନୁହଁ, କିନ୍ତୁ ଏବେ ଯୋଉ ଏଇଟା ପାଣ୍ଡେମିକ ହେଇଯାଇଛି, ଏଇଟା ବଢି ବଢି ଯାଉଛି, ତାର ମେନ୍ ରିଜନ ହଉଛି ଏସବୁ। ତ ଯଦି 0.5 ପର୍ଯ୍ୟନ୍ତ ଯଦି ଚଷମା ନମ୍ବର ଗୋଟେ ବର୍ଷରେ ଛୁଆର ବଢେ, ସେଇଟା ଆମେ ନର୍ମାଲ କହୁ। କିନ୍ତୁ ଆଜିକାଲି ବହୁତ ଛୁଆ ଆମ ପାଖକୁ ଆସୁଛନ୍ତି ଯୋଉମାନଙ୍କର ପାୱାର 6 ମାସରେ ବି ଡବଲ ହେଇଯାଉଛି, 3 ମାସରେ ବି ଡବଲ ହେଇଯାଉଛି କି ବଢି ବଢି ଯାଉଛି। ସେମାନଙ୍କ ପାୱାର ଚେକ୍ ହିଁ ହଉନି। ଆଗରୁ ଚଷମା ଆମେ ଦଉଥିଲୁ, ଛୁଆ ପିନ୍ଧୁଥିଲା ଆଉ ସେମାନଙ୍କର ପାୱାରଟା ଚେକ୍ ହେଇକି ରହୁଥିଲା। କିନ୍ତୁ ଆଜିକାଲି ରାପିଡଲି ପ୍ରୋଗ୍ରେସ କରୁଛି, ସେ ମାଇନସ୍ ପାୱାରଟା ବହୁତ ବଢି ବଢି ଯାଉଛି, କାହିଁକି ନା ପିଲାମାନଙ୍କର ଏଇ ସବୁ ଆକ୍ଟିଭିଟି, ଯୋଉ ଲାଇଫଷ୍ଟାଇଲ, ଏଇଟା ହିଁ ଆଫେକ୍ଟ କରୁଛି।
ଆଉ ଗୋଟେ କଥା ମ୍ୟାଡ଼ାମ ମୁଁ ଜାଣିବାକୁ ଚାହିଁବି, ଯେମିତିକି ଆଫ୍ଟର କରୋନା ପରେ ଆମର ସ୍କୁଲ ମାନଙ୍କରେ ବନ୍ଦ ହେଇଗଲା ସ୍କୁଲ, 2 ଇୟର୍ସ ବନ୍ଦ ହେଲା। ତାପରେ ସେମାନେ କ'ଣ କଲେ, ୱାର୍କ ଫ୍ରମ୍ ହୋମ୍ କରିକି ମୋବାଇଲ, ସେତେବେଳେ ହିଁ ପିଲାମାନେ ବେଶୀ ମୋବାଇଲ ସହିତ ଆକ୍ୱେଣ୍ଟେଡ୍ ହେଇଗଲେ। ଆଉ ତାର ଯୋଉ ପାଠଟାକୁ ଆମେ ଯୋଉ ଆଜିକାଲି ଗ୍ୟାଜେଟ୍, ଲ୍ୟାପଟପ୍ ହଉ, ମୋବାଇଲରେ ହଉ, ହୋମୱାର୍କ କଲେ, ଇଏ କଲେ, ପିଲା ସେଇଟାକୁ ଗୋଟେ ତାଙ୍କ ଲାଇଫଷ୍ଟାଇଲ ଯୋଉ ଆଡିକ୍ୱେଟ୍ କରିଦିଏ, ତା ଦ୍ୱାରା ବେଶୀ ହେଉଛି।
ଏକ୍ଜାକ୍ଟଲି ମ୍ୟାଡାମ, ତ ଏଇ ପ୍ରୋବ୍ଲେମଟା କରୋନା ପାଣ୍ଡେମିକ ପରେ ବହୁତ ବଢିଯାଇଛି। ଆଗରୁ ଥିଲା, କିନ୍ତୁ ଏବେ ବହୁତ ବଢିଯାଇଛି, କାହିଁକି ନା ସେତେବେଳେ 2 ବର୍ଷ ଛୁଆମାନେ ସ୍କୁଲ ଯାଉନଥିଲେ, ଅନଲାଇନ ହିଁ ତାଙ୍କର ଏଜୁକେସନ ପ୍ରୋଭାଇଡ ହଉଥିଲା। ତ ସେଇ ଯୋଉ ଗୋଟେ ହାବିଟ ପିଲାମାନଙ୍କର ଡେଭଲପ କଲା କି ଅନଲାଇନ ପାଠ ପଢିବେ, ସବୁବେଳେ ସ୍କ୍ରିନରେ ରହିବେ। ଆଉ ଆଜିକାଲି ଇଭେନ୍ ଅଫଲାଇନ ସ୍କୁଲ ଷ୍ଟାର୍ଟ ହେଲା ପରେ ବି ଟିଚର ମାନେ ସେଇ ପ୍ରୋସେସ ଚାଲିଛି।
ସେଇ ପ୍ରୋସେସଟା ଚାଲିଛି।
ସେମାନେ ଅନଲାଇନ ହୋମୱାର୍କ ଦେବେ, ତ ପିଲାମାନେ ଘଣ୍ଟା ଘଣ୍ଟା ଧରିକି ସ୍କ୍ରିନ୍
ପାଠ ଅଳ୍ପ କରୁଛନ୍ତି ଆଉ ଅଧିକ ସମୟ ସେମାନେ ସ୍କ୍ରିନରେ ନିଜକୁ ଇନଭଲଭ କରୁଛନ୍ତି।
କି ବହୁତ ସ୍କୁଲରେ ସେମାନେ ହାଇବ୍ରିଡ ମଡେଲ ପରିକା କରୁଛନ୍ତି, ମାନେ କିଛି ସମୟ ଅଫଲାଇନ କରୁଛନ୍ତି, କିଛି ସମୟ ଅନଲାଇନ କ୍ଲାସ କରୁଛନ୍ତି। ତ ଏଇଟା ବି ଗୋଟେ ଭଲ ଜିନିଷ ନୁହଁ କି ଯେତେ ସ୍କ୍ରିନ୍ ୟୁଜେସ୍ କମ ରହିବ ଛୁଆର, ସେତେ ଭଲ।
ମ୍ୟାଡ଼ାମ, ଆପଣ ମୋତେ କୁହନ୍ତୁ, କୋଉ ଏଜ୍ର ପିଲା ଟୋଟାଲି ସ୍କ୍ରିନ୍ ଦେଖିବା କଥା ନୁହେଁ ଆଉ କୋଉଠୁ କେତେ ଟାଇମ୍ ପର୍ଯ୍ୟନ୍ତ ଆମେ ତାକୁ ଆଲାଉ କରିପାରିବା?
ମ୍ୟାଡ଼ାମ, କୌଣସି ବି ଏଜରେ ଏମିତି ନାହିଁ କି ସ୍କ୍ରିନ୍ ଦେଖିବା ପାଇଁ ରେକମେଣ୍ଡେସନ ଅଛି।
ଗୋଟେ ଗୋଟେ କହୁଛନ୍ତି ଯେ ଆମେ 2 ବର୍ଷ ପର୍ଯ୍ୟନ୍ତ ପିଲାକୁ ଆଦୌ ନୋ ସ୍କ୍ରିନ୍, କି 3 ବର୍ଷ ହେଇଗଲା ଆପଣ ମୋବାଇଲ ନ ଦେଇକି ଟିକେ ଟିଭିରେ ଦେଖେଇ ପାରିବେ କି, ଏମିତି କିଛି ଅଛି ନା ସେମିତି ଟୋଟାଲି ଦେଖେଇବେନି?
ସେମିତି ଆକ୍ଚୁଆଲି କିଛି ରେକମେଣ୍ଡେସନ ନାହିଁ କି ଏଜ୍ ୱାଇଜ କିଛି ସ୍କ୍ରିନ୍ ଟାଇମ୍ର ରେକମେଣ୍ଡେସନ କିଛି ନାହିଁ। ବଟ୍ ଆଜିକାଲି ପ୍ୟାରେଣ୍ଟସ୍ ମାନେ ସେମାନେ ସବୁବେଳେ ପଚାରନ୍ତି, ଆମେ କେତେ ଟାଇମ୍ ଆଲାଉ କରିପାରିବୁ? ତ ସେଇ କେସରେ ଆମେ କହୁ କି ମୋବାଇଲ ଆଉ ଛୋଟ ଟ୍ୟାବଲେଟ୍ ଏସବୁ ଜିନିଷ ତ କମ୍ପ୍ଲିଟଲି ଆଭଏଡ୍ କରନ୍ତୁ। ଯଦି ଛୁଆ ସେମିତି ବି ଆଜିକାଲି ଛୁଆମାନେ ସେମାନେ ଚାହୁଁଛନ୍ତି ବି କିଛି ଟାଇମ୍ ସ୍କ୍ରିନ୍ ଦେଖିବା ପାଇଁ, ତ ଭଲ ହେଉଛି କି କିଛି ବଡ଼ ଯଦି ସେମାନଙ୍କର କିଛି ହୋମୱାର୍କ ଆସୁଛି, ତାହେଲେ ଆପଣ ଗୋଟେ ବଡ଼ ସ୍କ୍ରିନ୍, ଲ୍ୟାପଟପ୍ କି ଡେସ୍କଟପ୍ରେ ସେମାନେ ତାଙ୍କ ପାଠ ପଢ଼ା କରନ୍ତୁ।
ଦେଖିବେ।
କି ଯଦି ଏଣ୍ଟରଟେନମେଣ୍ଟ ପାଇଁ ସେମାନେ କିଛି ସମୟ ଟିଭି ଦେଖୁଛନ୍ତି, ମ୍ୟାକ୍ସିମମ୍ 30 ମିନିଟ୍ସ, ତାଠୁ ଅଧିକା ହେବା ଉଚିତ ନୁହଁ। ଆଉ ସିଏ ବି ଗୋଟେ ଡିଷ୍ଟାନ୍ସରୁ, 6 ମିଟର ଆଟଲିଷ୍ଟ ଛୁଆଙ୍କୁ ଦୂରରୁ ବସେଇକି। ଆଉ ଯଦି ଛୁଆ ଚଷମା ଅଛି, ତାହେଲେ ଚଷମା ନିହାତି ପିନ୍ଧିବ।
ଆଚ୍ଛା, ଦୂରରୁ ବସେଇକି ଆଉ ପ୍ରପର ଲାଇଟିଂ ସହିତ ତାଙ୍କୁ ଦେଖେଇବାଟା।
Proper lighting, କେବେ ବି ଆଲାଉ କରନ୍ତୁନି କି ରୁମ୍ ଅନ୍ଧାର ଅଛି, ରାତିରେ ଛୁଆ ଶୋଇଲା ବେଳକୁ ରୁମ୍ ଅନ୍ଧାର କରିକି ମୋବାଇଲ ଦେଖୁଛି, ସେଇ ସବୁ ଜିନିଷ କେବେ ବି ଆଲାଉ
ମୋବାଇଲ ଦେଖିବା। ଯେମିତି ଗାଡିରେ ଗଲାବେଳକୁ ପିଲାମାନେ ମୋବାଇଲ ଏମିତି ଦେଖୁଥିବେ, ଅନ୍ଧାର ଗାଡି ଥିବ, ବାପା ମା ଡ୍ରାଇଭ୍ କରୁଥିବେ, ପିଲା ମୋବାଇଲ, ତ ସେଗୁଡାକୁ କମ୍ପ୍ଲିଟ ଆମେ ଆଭଏଡ।
ସବୁ ଜିନିଷ avoid କରିବା
ଆଉ ମ୍ୟାଡ଼ାମ କୁହନ୍ତୁ, ମାନେ ବେସିକାଲି କୋଉ ଏଜ୍ ଗ୍ରୁପ ଭିତରେ କଣ କଣ ଛୋଟ ପିଲାଙ୍କ ଭିତରେ ଆଖିର କି କି ପ୍ରୋବ୍ଲେମ ମ୍ୟାଡ଼ାମ ଦେଖିବାକୁ ମିଳିବ, ଆଉ ତାର ଇରାଡିକେସନ ବି କଣ କଣଟା ସମାଧାନ?
Exactly madam, actually different different ଛୁଆଙ୍କର ଆଖି, ବଡ଼ ଲୋକଙ୍କର ଆଖି ଆକ୍ଚୁଆଲି ବହୁତ ଟାଇପ୍ରେ ଡିଫରେଣ୍ଟ। ମାନେ ଛୋଟ ଛୁଆଙ୍କ ଆଖିର ଷ୍ଟ୍ରକ୍ଚର ବି ଡିଫରେଣ୍ଟ, ଛୋଟ ଛୁଆଙ୍କର ଆଖିର ଡିଜିଜ୍ ବି ଡିଫରେଣ୍ଟ। ବଡ଼ ଲୋକଙ୍କର ଆଖିର ଷ୍ଟ୍ରକ୍ଚର ଆଉ ବଡ଼ ଲୋକଙ୍କର ଆଖି ଡିଜିଜ୍ ପୁରା ଅଲଗା। ତ ଯେତେବେଳେ ମାନେ ଜନ୍ମରୁ ହିଁ କିଛି ପ୍ରୋବ୍ଲେମ ହେଇପାରେ ଛୁଆର। ଯଦି ଛୁଆ ପ୍ରିମାଚୁରଲି ଜନ୍ମ ହେଉଛି, ଟାଇମରୁ ଜଲ୍ଦି ଜନ୍ମ ହେଉଛି, ତାହେଲେ ବି ଗୋଟେ କଣ୍ଡିସନ ଛୁଆର ହେଇପାରେ, ସେଟାକୁ ଆମେ ରେଟିନୋପାଥି ଅଫ୍ ପ୍ରିମାଚୁରିଟି କହୁ। ତାହେଲେ ଜନ୍ମର ଗୋଟେ ମାସ ଭିତରେ ଆଖିର ଚେକଅପ୍ ଦରକାର, ଆଖିର ରେଟିନାର ଚେକଅପ୍ ଦରକାର। ଏଇଟା ରହିଲା ଛୋଟ ଛୁଆଙ୍କର। କେବେ କେବେ ଜନ୍ମରୁ ବି ଆଖିରେ ମୋତିଆବିନ୍ଦୁ ଥାଇପାରେ।
ଆମେ ତ ଭାବିଛୁ ମୋତିଆବିନ୍ଦୁ ମାନେ ଆଫ୍ଟର 50-60 ବୟସ ହେଇଗଲା ମୋତିଆ, ଛୋଟ ପିଲାଙ୍କର ବି ମ୍ୟାଡ଼ାମ?
ମ୍ୟାଡ଼ାମ, ଛୋଟ ଛୁଆଙ୍କର ବି ମୋତିଆବିନ୍ଦୁ ହୁଏ ଆଉ ଏଇଟା ଗୋଟେ ବହୁତ ହି କମନ ଆମେ ଦେଖୁ, ଏମିତି ନାହିଁ କି ରେୟାର ଜିନିଷ। ବହୁତ ଛୋଟ ଛୁଆଙ୍କର ମୋତିଆବିନ୍ଦୁ ହେଇପାରେ। କୋଉ ଛୋଟ ଛୁଆଙ୍କର ହେଇପାରେ? ଯୋଉମାନେ ଯାହାର ମାର ପ୍ରେଗନେନ୍ସି ବେଳେ କିଛି ଇନଫେକ୍ସନ ହେଇଛି, କି କେବେ କେବେ ସେଟା ଫ୍ୟାମିଲିରେ ଯଦି ଅଛି, ମାନେ ତାର ବଡ଼ ଭାଇ, ତାର ଭାଇ ଭଉଣୀ କି ଅଛି କି ବାପା ମାଙ୍କୁ ଥିଲା, ତାହେଲେ ସେ ଛୁଆଙ୍କର ବି ହେଇପାରେ। କି ଛୁଆର କିଛି ଅଲଗା ଡିଜିଜ୍ ଯଦି ଅଛି, ତାହେଲେ ବି ହେଇପାରେ। କେବେ କେବେ କିଛି ମାଡ଼ ବାଜିବା ଯୋଗୁଁ ବି ମୋତିଆବିନ୍ଦୁ ହେଇପାରେ। ତ ଜନ୍ମରୁ ବି ଛୋଟ ଛୁଆର ଆଖିରେ ମୋତିଆବିନ୍ଦୁ ଥାଇପାରେ। ତ ସେତେବେଳେ ଆଖିଟା ନର୍ମାଲ ନ ଦେଖାଯାଇକି ଟିକେ ଧଳା ଧଳା, ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯିବ, ତ କି ଚକଚକ ଟିକେ ହ୍ୱାଇଟ୍ ଧଳା ଚକଚକ ପରିକା ଦେଖାଯିବ। ତ ଆଉ ସେଇ ଛୁଆ କେବେ ବି ତାର I contact ରହିବନି ସେ ପ୍ୟାରେଣ୍ଟକୁ। ଯେମିତି ନର୍ମାଲି କିଛି ଦିନ ପରେ ଛୁଆର I contact start ହୁଏ, ସେ ମଦରକୁ ଦେଖେ କି ତାର ସୋସିଆଲ ସ୍ମାଇଲ୍ ଏସବୁ ଡେଭଲପ୍ କରେ, ସେ ଛୁଆର ଟିକେ ଆପଣ ଦେଖିବେ କି ଡେଭଲପମେଣ୍ଟ ଟିକେ ଡିଲେ ଥିବ। ଆଉ କିଛି ଛୁଆ ଯେଉଁମାନଙ୍କର ଜନ୍ମ ସମୟରେ କିଛି କମ୍ପ୍ଲିକେସନ ହେଇଛି, ବହୁତ ସମୟରେ ଛୁଆ ଜନ୍ମ ସମୟରେ ତାଙ୍କର ଟିକେ ଅକ୍ସିଜେନ ସପ୍ଲାଏ ତାଙ୍କ ବ୍ରେନକୁ କମି ଯାଇଥାଏ, ହାଇପକ୍ସିଆ ଗୋଟେ କଣ୍ଡିସନ ଡେଭଲପ୍ କରେ, ତ ସେଇଥିରୁ ବି ଛୁଆର ଦେଖାଯିବା କମି ଯାଇପାରେ, ଯୋଉଟା ଆମେ କହୁ ସେରିବ୍ରାଲ ଭିଜୁଆଲ ଇମ୍ପାୟାରମେଣ୍ଟ। ତ ସେଇଟା ଡିପେଣ୍ଡ କରେ କି ସେଇଟା ପେରିନାଟାଲ ମାନେ ଜନ୍ମ ସମୟରେ କି ଜନ୍ମ ପୂର୍ବରୁ ଯଦି କିଛି କମ୍ପ୍ଲିକେସନ ଥାଏ, କମ୍ପ୍ଲିକେଟେଡ ଡେଲିଭରି ଥାଏ ଛୁଆର, ସେମାନଙ୍କୁ ଫିଟ୍ସ ହେଲା, ତାଙ୍କୁ ବାତ ମାରୁଥାଏ ଯଦି ଛୁଆର, କି ଛୁଆର ଜନ୍ମ ସମୟରେ ତାର ଗ୍ଲୁକୋଜ କମି ଯାଇଥିବ ବ୍ଲଡରେ, ହାଇପୋଗ୍ଲିସେମିଆ ହେଇଯାଇଥିବ, କି ଛୁଆ ପଡ଼ିଗଲା, କିଛି ଇଞ୍ଜୁରି ହେଲା, ସେଥିପାଇଁ ବି ସେ ଛୁଆଙ୍କୁ କମ୍ ଦେଖାଯାଏ। ସେଇଟା ସେରିବ୍ରାଲ ଭିଜୁଆଲ ଇମ୍ପାୟାରମେଣ୍ଟ। ୟୁଜୁଆଲି ସେ ଛୁଆଙ୍କର ଡେଭଲପମେଣ୍ଟାଲ ଡିଲେ ବି ଥାଇପାରେ। ତ ଇଏ ରହିଲା କି ବହୁତ ଛୋଟ ଛୁଆ କି ନ୍ୟୁବର୍ନ ଛୁଆଙ୍କର କ'ଣ ପ୍ରୋବ୍ଲେମ।
ଛୁଆଙ୍କର
ତାପରେ ଯଦି ଏସବୁ ପ୍ରୋବ୍ଲେମ ନାହିଁ, ତାହେଲେ ଗୋଟେ ବର୍ଷ ପରେ ୟୁଜୁଆଲି ଯୋଉ ଆଖିର ଯେତେବେଳେ ଛୁଆ ଜନ୍ମ ହେଇଥାଏ, ସେତେବେଳେ ଆଖିରେ ବହୁତ ପାୱାର ଥାଏ। ଯେତେବେଳେ ଛୁଆ ବଡ଼ ହୁଏ, ଧୀରେ ଧୀରେ ସେ ପାୱାରଟା ନର୍ମାଲ ହେଇଯାଏ। ତ ସେଥିପାଇଁ ଗୋଟେ ବର୍ଷ ପରେ ଆପଣ ନର୍ମାଲ ଗୋଟେ ଆଖି ଚେକଅପ୍ କରାନ୍ତୁ। କେବେ କେବେ ବହୁତ ଛୋଟ ଛୁଆ, ନ୍ୟୁବର୍ନ ବେବିର ବି ଆଖିରୁ ପାଣି ବାହାରେ କି ଆଖି ନାଲି ପଡ଼ିଯାଏ। ତ ସେଇଟା ବି ଗୋଟେ କଣ୍ଡିସନ, ଯେତେବେଳେ କି ଆଖିର ଲୁହଟା ସେଇଟା ବ୍ଲକ୍ ହେଇଯାଉଛି, ସେଥିପାଇଁ ସେ ଯୋଉ ବାଟରେ ଯିବା କଥା ସେ ଯାଇପାରୁନି, ସେଥିପାଇଁ ବି ଆଖିରୁ ପାଣି ବାହାରେ। ତ ସେଇଟା ବି ଗୋଟେ କଣ୍ଡିସନ, ସେଇଟା ବି ତାର ବି ଟ୍ରିଟମେଣ୍ଟ ହେବା ଉଚିତ। ତାପରେ ସବୁଠୁ କମନ ପ୍ରୋବ୍ଲେମ ଆମେ ଛୁଆରେ ଦେଖୁଛୁ ରିଫ୍ରାକ୍ଟିଭ ଏରର କି ଯୋଉ ଆଖିର ଚଷମା ପାୱାର। ସେଇଟା ମୁଁ ଯେମିତି କହିଲି କି ଗୋଟେ ବର୍ଷ ପର୍ଯ୍ୟନ୍ତ ସବୁ ଛୁଆର ଚଷମା ପାୱାର, ମାନେ ସେଇଟା ଆଖିରେ ପାୱାର ଥାଏ, କିନ୍ତୁ ଚଷମା ଦରକାର ହୁଏନି। ସେଇଟା ଏଜ୍ ଆପ୍ରୋପ୍ରିଏଟ୍ ରିଫ୍ରାକ୍ଟିଭ ଏରର ଆମେ କହୁ। କିନ୍ତୁ ଯଦି ଏଜ୍ ବଢ଼ିବା ସାଙ୍ଗରେ ଆଖିର ପାୱାରଟା ନର୍ମାଲ ହଉନି, ସେ ପାୱାରଟା ପ୍ଲସ୍ କି ମାଇନସ୍ ଆଡ଼କୁ ବେଶୀ ଯାଉଛି, ତାହେଲେ ସେ ଛୁଆର ଚଷମା ଦରକାର। ଠିକ ଅଛି? ତ ସେଇଟା ଯେତେବେଳେ ଛୁଆ ବହୁତ ଛୋଟ ଅଛି, ସେ କହିପାରିବନି, ସେ ଜାଣିପାରିବନି କି ତାର ସେ ଆଖିରେ କମ୍ ଦେଖାଯାଉଛି। ତ ସେଥିପାଇଁ ଗୋଟେ ଛୁଆକୁ ରୁଟିନ୍ ଟେଷ୍ଟ ପାଇଁ ଆଣନ୍ତୁ। ଆଉ କିଛି କିଛି ଲକ୍ଷଣ ବି ଆପଣ ଛୁଆର ଦେଖିପାରିବେ, ଯେମିତି
ଯେମିତିକି ମୁଁ ଫିଲ୍ କରୁଛି, ମୋର ବି ଛୋଟ ଛୁଆ 6 ବର୍ଷର, ତାକୁ ଏତେ ସ୍କ୍ରିନ୍ ଟାଇମିଂ ତାଙ୍କର ନାହିଁ, ବହୁତ ବହୁତ କମ୍। ମୋବାଇଲ ତ ଟୋଟାଲ ଦେଖନ୍ତିନି। କିନ୍ତୁ ତଥାପି ସେ ଛୁଆ, ମୁଁ ଏବେ ମାର୍କ କରୁଛି, ୱାନ୍ ମନ୍ଥ ହେଲା, ଆଖି ଖାଲି ଏମିତି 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 ବ୍ଲିଙ୍କ କରୁଛି। ମୁଁ ଭାବୁଛି ଆଖି ଡ୍ରାଏ ହେଇଯାଉଛି କି କଣ ହଉଛି, କଣ ପାଇଁ ଏମିତି କରୁଛୁ ବାବା? ସେ କହୁଛି, "ମାମା, ମତେ ଭଲ ଲାଗୁନି, ମୁଁ ଏମିତି ହିଁ କରୁଛି।"
ଆଚ୍ଛା, ତ ଯେତେବେଳେ ଛୁଆର ଆଖି ପାୱାର ଅଛି, ଯେତେବେଳେ ଛୁଆ କ୍ଲିୟର ଦେଖିପାରୁନି, ସେ ବାରମ୍ବାର ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ କରେ, ସୋ that କି ସେ ଚେଷ୍ଟା କରେ କି ଇମେଜଟା କ୍ଲିୟର କରିବାକୁ। ତ ସେଥିପାଇଁ ଛୁଆର ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ ଅଛି।
ସେ ପ୍ରି ମ୍ୟାଚ୍ୟୁର ମତେ ଲାଗୁଛି, କାହିଁକିନା 8 ମାସରେ ହେଇଗଲା ଯଦି ବି ନୁହେଁ, ଆଉ 1700 ତା ୱେଟ୍ ଥିଲା। ତ ସେଇ ଯୋଗୁ ଯଦି ସେମିତି ବି ତା ଆଖି ପ୍ରୋବ୍ଲେମ।
ସେଇ ସମୟରେ ଯଦି ସେ ପ୍ରୋବ୍ଲେମ ନ ହେଇଛି, ଏଇ ସମୟରେ ଆଉ ସେଇଟା ଡେଭଲପ କରେନି। ସେଇଟା ସେ ଛୋଟ ନ୍ୟୁବର୍ନ ଏଜରେ ହିଁ ସେଇଟା, ଯୋଉଟା ମୁଁ କହୁଥିଲି ରେଟିନୋପାଥି ପ୍ରିମାଚ୍ୟୁରିଟି କଣ୍ଡିସନଟା, ସେଇଟା ଡେଭଲପ କରେ। କିନ୍ତୁ ଯଦି ସେତେବେଳେ ନଥିଲା, ତାହେଲେ ଏଇ ଏଜରେ ସେଟା ଆସିବନି।
ହବନି।
ଯଦି ଛୁଆ ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ କରୁଛି, ତାହେଲେ ଫାର୍ଷ୍ଟ ଦେଖିବା କଥା କି ଆଖିରେ ପାୱାର ଅଛି କି ନାହିଁ। ତ ଛୁଆକୁ ଆଣିକି ସାଇକ୍ଲୋପ୍ଲେଜିକ୍ ରିଫ୍ରାକ୍ସନ କରିବାକୁ ପଡ଼ିବ, ମାନେ ଆଖିରେ ଗୋଟେ ଡ୍ରପ୍ ପକା ହେଇକି ତାପରେ ଦେଖାଯାଏ କି ଚଷମା ନମ୍ବର ଅଛି କି ନାହିଁ ଆଉ ସେଇଟା ସେଇ ଛୁଆର ଏଜ୍ ଆପ୍ରୋପ୍ରିଏଟ୍ କି ନାହିଁ। ତାପରେ ଆମେ ଡିସାଇଡ୍ କରୁ କି ଚଷମା ଦରକାର କି ନାହିଁ। ଆଉ ଯଦି ଆଖିରେ ଆଲର୍ଜି ଅଛି କି ଆଖି ଡ୍ରାଇ ହେଇଯାଉଛି, ତାହେଲେ ବି ଛୁଆ ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ କରେ। ଆଉ ବହୁତ ସମୟରେ ଆମେ ଦେଖୁ 6-7 ବର୍ଷ ସେଇ ଏଜ୍ର ଛୁଆମାନଙ୍କର, ସେମାନଙ୍କର ଏମିତି କିଛି କିଛି ପିକୁଲିଆର ହାବିଟ୍ ସେମାନେ ଡେଭଲପ୍ କରନ୍ତି।
ହଁ ହଁ
ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ କରିବେ କି କିଛି ଗୋଟେ ଫେସିଆଲ ଏକ୍ସପ୍ରେସନ ଦେବେ, ଆଉ ସେଇଟା ଆପେ ଆପେ ଭଲ ବି ହେଇଯାଇପାରେ।
ପଳେଇଯିବ।
କିନ୍ତୁ ସେଇଥିପାଇଁ ଯଦି ଛୁଆର ଫ୍ରିକ୍ୱେଣ୍ଟ ବ୍ଲିଙ୍କିଂ ଅଛି, ତାହେଲେ ଯୋଉଟା ପ୍ରୋବ୍ଲେମ ଅଧିକା ଥାଇପାରେ, ଯେମିତିକି ମୁଁ କହିଲି ଚଷମା ନମ୍ବର ଅଛି କି ନାହିଁ, ତ ତାର ଆପଣ ଟେଷ୍ଟ କରିଦିଅନ୍ତୁ।
ଟେଷ୍ଟ କରିଦେବା।
ଯଦି ଚଷମା ନାହିଁ, ବହୁତ ଭଲ। ମୋଷ୍ଟଲି ସିଏ ଗୋଟେ ଏମିତି ହାବିଟ୍ ପିକ୍ କରିଛି ଯୋଉଟା କି ଟାଇମରେ ପଳେଇବ।
ତ ଆମେ ଜାଣିଲେ ପିଲାମାନଙ୍କ ପାଇଁ ସ୍କ୍ରିନ୍ ଟାଇମ୍ଟା କେତେ ରହିବା ଦରକାର କି ମ୍ୟାଡ଼ାମଙ୍କ କହିବା ଅନୁସାରେ ଜମା ବି ପିଲାକୁ ସ୍କ୍ରିନ୍ ଟାଇମ୍ ଦେଖିବା କଥା ନୁହେଁ, ମୋବାଇଲର ଆଦୌ ନୁହେଁ। 2 ବର୍ଷ ଆମେ ଗୋଟେ ଧାରଣା ଥାଏ ଯେ 2 ବର୍ଷ ଛୁଆକୁ ଆମେ ମୋବାଇଲ ଦେଖେଇବାନି, 2 ବର୍ଷ ପରେ ଅଳ୍ପ ଦେଖିବା। ନୋ, ପିଲାମାନଙ୍କ ପାଇଁ ଟୋଟାଲି ମୋବାଇଲ ଆଭଏଡ଼ କରିବା କଥା। ଆଉ ଯେତେବେଳେ ପିଲାଙ୍କୁ ଆମେ ଦେଖିବା, ବଡ଼ ସ୍କ୍ରିନ୍ ଯେମିତିକି ଲ୍ୟାପଟପ୍ ହେଲା କି ଟିଭି ହେଲା, ତା ଦେହରେ ଦେଖିବା। ଆଉ ପ୍ରପର ଲାଇଟନିଂ ସହିତ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିକି ତାଙ୍କୁ ଦେଖେଇଲେ ଆଖିଟା ଟିକେ ଯଦିଓ ସମ୍ପୂର୍ଣ୍ଣ ଭଲ ନୁହେଁ, ତଥାପି ଆମେ ତାଙ୍କୁ ବିଗ୍ ସ୍କ୍ରିନ୍ ୟୁଜ୍ କରିବାକୁ ଦେଇପାରିବା।